ପବନ ଶକ୍ତିର ବ୍ୟବହାର ଆଗକୁ ହେବ। ଏଇ ତ ଶୁରୁଆତ।
ରୁଟି ବେଲିବା ପାଇଁ ଷ୍ଟିଲ୍ର ଅଛି ଏଠି। ତ ପ୍ରାଇସ୍ ହେଉଛି 250 ଟଙ୍କା, 250 ରୁପିଜ୍। ଚାଲନ୍ତୁ ଯିବା ବାୟା ପାଇଁ ଗାଡ଼ି କିଣିବା, ଆପଣଙ୍କୁ ଦେଖିବା ବାୟାର ରିଆକ୍ସନ୍ କ'ଣ ସେ ଗାଡ଼ି ସେ ପାଇସାରିଲା ପରେ। ବାୟାର ପୁରା ଧଳା ନିଶ ହେଇଯାଇଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଆମର ଆସୁଥିବା ସବୁ ଅପଡେଟ୍ ଭିଡ଼ିଓ ଆଗ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ସିଧା ବାଲିଯାତ୍ରା ପଡ଼ିଆରୁ। ତ ଚାଲନ୍ତୁ ଆଜି ଯିବା ଦିନରେ ଦିନରେ ବୁଲିବା ବାଲିଯାତ୍ରା ପଡ଼ିଆ ଆଉ କେମିତି ଅଛି ଦିନର ଭ୍ୟୁ ଆପଣମାନଙ୍କୁ ଦେଖେଇବା। ଯେଉଁମାନେ କଟକ ବାହାରେ ରହୁଛନ୍ତି, ବାଲିଯାତ୍ରା ଆସିପାରୁନାହାନ୍ତି, ଆମ ବ୍ଲଗ୍ସ ଦେଖନ୍ତୁ। ଦେଖନ୍ତୁ ବାଲିଯାତ୍ରା କେମିତି ହେଉଛି 2023ରେ, ଏଥର କ'ଣ କ'ଣ ନୂଆ ଜିନିଷ ପଡ଼ିଛି। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ସ ଆଡ଼କୁ। ଆଉ ହଁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଯାହା ଭୁଲ ହେଉଛି ଠିକ୍ ହେଉଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଡେରି ନକରି ଯିବା ବାଲିଯାତ୍ରା ପଡ଼ିଆ ଆଡ଼େ।
ଯେହେତୁ ବାଲି ବହୁତ ଜୋର ଉଡ଼ୁଛି, ତେଣୁକରି ସେମାନେ ପାଣି ସ୍ପ୍ରେ କରିଦେଉଛନ୍ତି ଦିନରେ। ଦେଖନ୍ତୁ, ତ ରାତିରେ ବହୁତ ଜୋର ବାଲି ଉଡ଼ୁଛି, ତେଣୁକରି ସେ ଦିନରେ ପାଣି ସ୍ପ୍ରେ କରିଦେଉଛନ୍ତି, କାରଣ ରାତିକି ଲୋକ ଆସିବେ, ତାଙ୍କୁ କୌଣସି ଅସୁବିଧା ହେବନି। ତ ଆଜି ଆମେ ଦିନରେ ଆସିଛୁ, ଏଥିପାଇଁ ସଣ୍ଡେ ଅଛି। ତ ମୁଁ ତାଙ୍କ ମାଆଙ୍କ ସହିତ ବି ଆସିଛନ୍ତି, ତେଣୁକରି ଆମେ ଆଜି ବୁଲାବୁଲି କରିବା, ଦିନରେ କିଣାକିଣି କରିବା। ତ ଚାଲନ୍ତୁ ଯିବା, କ'ଣ କିଣୁଛନ୍ତି ସେମାନେ ଦେଖନ୍ତୁ। ମେନ୍ ଷ୍ଟେଜ୍ର ଭ୍ୟୁ ଏମିତି କିଛି ଅଛି ଦିନରେ, ଦେଖିପାରୁଥିବେ ଆପଣ, କେହି ବି ଲୋକ ନାହାନ୍ତି, କାରଣ ପ୍ରୋଗ୍ରାମ୍ ତ ରାତିରେ ହିଁ ହେବ ନା। ତ ଦେଖନ୍ତୁ ମେନ୍ ଷ୍ଟେଜ୍ର ଭ୍ୟୁ ଦିନରେ। ଦିନରେ ଯେହେତୁ ମାନେ କେହି ବି ନଥିଲେ, ଏତେ ଫାଙ୍କା ବି ଅଛି, ବେଶୀ ଭିଡ଼ ନାହିଁ, ମାତ୍ର 20% ଅକୁପେନ୍ସିରେ ଏବେ ଅଛି। ତ ତେଣୁକରି ଆମେ ବାଇକ୍ ନେଇ ଆସିଛୁ, ବାଇକ୍ରେ ବୁଲାବୁଲି ବି କରୁଛୁ। ଆଉ ଘଣ୍ଟେ 2 ଘଣ୍ଟା ବୁଲି ସାରିଲା ପରେ ଆମେ ପଳେଇବୁ। ଆଜି ଦିନୁଆ ବୁଲିବାର ଅଛି। ତ ରାତିକି ଯଦି ବୁଲିବାର ହେଲା ତ ମୁଁ ଆସିବି, ନହେଲା ଯଦି ପୁଣି କାଲି ଆସିବି। ଆଉ ଶୁଣିବାକୁ ମିଳୁଛି ବାଲିଯାତ୍ରା ଏକ୍ସଟେଣ୍ଡ ହେଇଛି, କେତେ ଦିନ ଏକ୍ସଟେଣ୍ଡ ହେଇଛି, କ'ଣ ହେଇଛି, ମୁଁ ତାକୁ ପରେ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଦେଖିବା କ'ଣ ସେମାନେ କିଣାକିଣି କରୁଛନ୍ତି ଆଉ ଆମେ କ'ଣ ଘରକୁ ନେଇକି ଯାଉଛୁ। ପାଣି ପକେଇ ସାରିଲା ପରେ ରାସ୍ତାର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ କେମିତି ଅଛି। ତ ପିଲାବେଳର ବର୍ଷା ଦିନ କଥା ମନେ ପକାନ୍ତୁ, ଏମିତି ଥିଲା। ତ ଚାଲନ୍ତୁ ବୁଲିବା ଏବେ। नन्हे मुन्ने बच्चे लोग कैसे खेल रहे देखो भाई लोग। ପିଲାମାନେ ଖେଳୁଛନ୍ତି, ଚଢ଼ି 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 ଯାଉଛନ୍ତି, ପୁଣି ଖସି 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 ଆଉଛନ୍ତି। ତ ରାତିରେ ଏସବୁ ମଜା ଲାଗେ, ଆଜି ଦିନରେ ଦେଖନ୍ତୁ। ସ୍କ୍ରିନ୍ ମାନଙ୍କରେ ସବୁ ଧୂଳି ଉଡ଼ିବ ବୋଲି ସବୁ ଟାଙ୍ଗି ଦେଇଛନ୍ତି। ସାଙ୍ଗମାନେ, କ୍ୟୁଟ୍ କ୍ୟୁଟ୍ ବାଘ। ମାନେ କାଲି ଯେମିତି ବ୍ଲଗ୍ସ ଆପଣ ଦେଖିଥିଲେ, ବାୟା ମୋତେ କହିଥିଲା ଏଇ ଗାଡ଼ିଟା ମୁଁ କିଣିବି ଭାଇ। ମୁଁ କହିଲି ନାଇଁ, ଏଗୁଡ଼ା କ'ଣ ହବ, ତାକୁ ମଜା କରାହେଉଥିଲା, ତା ସହିତ ପ୍ରାଙ୍କ କରାହେଉଥିଲା ଗୋଟେ। ତ ଚାଲନ୍ତୁ ଯିବା ବାୟା ପାଇଁ ଗାଡ଼ି କିଣିବା, ଆପଣଙ୍କୁ ଦେଖିବା ବାୟା ରିଆକ୍ସନ୍ କ'ଣ ସେ ଗାଡ଼ି ସେ ପାଇସାରିଲା ପରେ। ଏବେ ସେ କହୁଥିଲା କି ନାଇଁ କିଣିବା ଭାଇ ଗୋଟେ, ମୁଁ କହିଲି ନାଇଁ ସେଗୁଡ଼ା କିଣା ହେବନି, ସେଟା କ'ଣ ହବ, ଛୋଟ ଛୁଆ ଖେଳନ୍ତି। ତ ଚାଲନ୍ତୁ ଯିବା ମନଷ୍ଟର ଗାଡ଼ି କିଣିବା, ଦେଖିବା ବାୟା ରିଆକ୍ସନ୍ କ'ଣ। ଭାଇ कितना का? एक तो दो। ତ ବାୟା ପାଇଁ ଆମେ ଏଇଟା ନେବା, ଦେଖିବା ବାୟାର ରିଆକ୍ସନ୍ କ'ଣ ଅଛି। ତ ଭାଇଙ୍କି ଏବେ ପେମେଣ୍ଟ କରିଦେବା, ତାପରେ ଯିବା ବାୟାକୁ ଦେବା। ବାୟା ପାଇଁ କିଣା ହେଇଗଲା ମନଷ୍ଟର ଗାଡ଼ି, ଡୁଆଲ୍ 2 in 1 colour. ତ ଚାଲନ୍ତୁ ଏବେ ଯିବା ବାୟାକୁ ଦେବା, ଦେଖିବା ବାୟା ଖୋଜିବା ବାୟା କେଉଁଠି ଅଛି। ହଁ, ବାୟା ମିଳିଯାଇଛି ବର୍ତ୍ତମାନ। ବାୟା, ଏଇଠି ଆସୁନା। ନାଇଁ ନାଇଁ, ଗାଡ଼ି କିଣିବନି, ଗାଡ଼ି କିଣିବନି। କେଉଁ ଗାଡ଼ି? ଖୁସି? ହଁ, ଖୁସି ଖୁସି। ଏଠି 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 ଖୁସି, କେତେ ଖୁସି?
ଏଇଠି ହେଲା। ତ ବାୟା ରିଆକ୍ସନ୍ ଦେଖିପାରୁଥିବେ, ବାୟା କେତେ ଖୁସି ମନଷ୍ଟର ଗାଡ଼ି କିଣି। ତ ଏମିତି ଛୋଟ ଛୋଟ ଖୁସି ବହୁତ ଭଲ ଲାଗେ ଛୋଟ ଛୁଆମାନଙ୍କର। ତ ଚାଲନ୍ତୁ ଏବେ ବୁଲିବା, ଆପଣମାନଙ୍କୁ ଦେଖେଇବା। ରୁଟି ବେଲିବା ପାଇଁ ଷ୍ଟିଲ୍ର ଅଛି ଏଠି। ତ ପ୍ରାଇସ୍ ହେଉଛି 250 ଟଙ୍କା, 250 ରୁପିଜ୍। ମସଲା କୋର୍ଟ ଭିତରକୁ, ତା ପୂର୍ବରୁ ଏଠି ମୋର ନଜର ପଡ଼ିଲା ପାନ୍ଥର ଉପରେ। ତ ଏଠି ଦେଖନ୍ତୁ, ତ ଏଠି ଖାଲି ପାଣ୍ଡିଆ ଭାଇଙ୍କର ଆମର ଆଡ଼ଭର୍ଟାଇଜ୍ ଲାଗିଛି। ତା ପାଖରେ ପଡ଼ିଛି ଆମର ଫିଟନେସ୍ କର୍ଣ୍ଣର। ଏଠି ଜିମ୍ର ସାମାନ ପାଇପାରିବେ ଆପଣମାନେ। ତ ତା ପାଖରେ ପଡ଼ିଛି ଆମର କବାଟ ଉପରେ ଡୋର୍ସ, ପ୍ଲାଷ୍ଟିକ୍ର ଅଛି, ପ୍ଲାଏର ବୋଧେ ଅଛି। ତାପରେ ଆମର ଅଛି ଇଲେକ୍ଟ୍ରୋନିକ୍ସ, ଏକରେ ଆମର ଭାରତ ମସଲା। ଏଠି ପିଲାମାନେ ଖେଳୁଛନ୍ତି। ଆଉ ଏଇଟା ତ ଆପଣ ଜାଣିଥିବେ, କଟକ ଷ୍ଟେସନ ଉଠି ଆସିଛି। ଆଉ କ'ଣ, ଯାତ୍ରା ଉପଲକ୍ଷେ ଓଡ଼ିଶା ସରକାର ଆମକୁ ଜଣାଇ ଦେଉଛନ୍ତି କି 4ଟା ବହି ମିଳୁଛି 20 ଟଙ୍କାରେ। ତ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ।
ତୈଳକୁ ନିୟମିତ ମୁଣ୍ଡରେ ଲଗାଇଲେ ଅସମୟରେ କେଶ ପାଚିବା, କେଶ ଝଡ଼ିବା, କେଶ ପତଳା ହୋଇ ଫାଟିଯିବା, ମୁଣ୍ଡରେ ରୁପି ହେବା ଇତ୍ୟାଦି।
ତ ବରଫ ଉପରେ ଆମର ସାଧା ପାନ ଭଙ୍ଗା ହେଉଛି। କେତେ ଅଛି? 10 ଟଙ୍କା ଓନ୍ଲି। ଖାଇବ।
ବୃଦ୍ଧି କରି ପେଟର ସମସ୍ତ ଗଣ୍ଡଗୋଳ ଦୂର।
ତ ଏଇଟା ଆମର ରାଜସ୍ଥାନର ଫୁଡ୍ କୋର୍ଟ ଅଛି, ଦେଖିପାରୁଥିବେ ଆପଣ। ଛୋଲେ ଭଟୁରେ ଏଗୁଡ଼ା ସବୁ ମିଳୁଛି ଏଠି, ଡାଲ ବାଟି ଚୁରମା। ତ ଭାଇ ଆମର ପଗଡ଼ି ପିନ୍ଧି ପୁରାପୁରି ପ୍ରିପାରେସନ୍ ଲାଗିଯାଇଛନ୍ତି। ତ ପବନ ଶକ୍ତିର ବ୍ୟବହାର ଆଗକୁ ହବ, ଏଇ ତ ଶୁରୁଆତ। ଚାଲନ୍ତୁ ବୁଲିଯିବା ଓରମାସ ଭିତରକୁ ଏବେ, ପଲ୍ଲୀଶ୍ରୀ ମେଳା। ଦିନ 2:30ରେ ଦେଖନ୍ତୁ କୋଉ ରେଟ୍ରେ ଭିଡ଼ ହେଇଛି। ଓରମାସ ଭିତରେ କ'ଣ ଅଛି ନା, ଓରମାସ ଭିତରେ ଏବେ କୋଣାର୍କ ଉଠି ଆସିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ ଅଛି। I love ବାଲିଯାତ୍ରାର ବି ଅଛି ସେଲ୍ଫି ପଏଣ୍ଟ। ମସ୍ତ ଭାବେ କୋଣାର୍କକୁ କରିଛନ୍ତି। ସୂର୍ଯ୍ୟର ପ୍ରଥମ କିରଣ ଏଇଠି ପଡ଼ିବ ଆଜି। ସାଙ୍ଗମାନେ, ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହେଁ କି ଯଦି ଧର ଆପଣ କ୍ୟାସ୍ ଆଣିନାହାନ୍ତି, ଫୋନ୍ପେ ତ ଏଠି ଚାଲୁନି, ତ ଆପଣମାନେ ପଇସା ୱିଡ୍ର କରିପାରିବେ ଓରମାସ ଭିତରକୁ ଆସି। ଏଠି ୟୁକୋ ବ୍ୟାଙ୍କର ATM ପଡ଼ିଛି, ଦେଖିପାରୁଥିବେ। ବହୁତ ହି ବଡ଼ ଲମ୍ବା ଲାଇନ୍ ଠିଆ ହେଇକି ଆପଣଙ୍କୁ ପଇସା ୱିଡ୍ର କରିବା ପାଇଁ ପଡ଼ିବ। ତ ଆପଣ ସେଇ ହିସାବରେ ପ୍ରିପେୟାର ହେଇକି ଆସିଥିବେ। ବାଇଚାନ୍ସ ଯଦି ଆପଣ କ୍ୟାସ୍ ଆଣିନାହାନ୍ତି, ଫୋନ୍ପେ ତ କାମ କରୁନି, ତ ଆପଣ ସେଇଠି ୱିଡ୍ର କରିପାରିବେ। ତ ଚାଲନ୍ତୁ ଯିବା ଏବେ ଟଙ୍କ ପାଣି ପିଇବା ଟିକେ। ଏଇ ଷ୍ଟଲ୍କୁ ଟଙ୍କ ପାଣି ପିଇବା ପାଇଁ, ତ ତାକୁ ବ୍ୟାନ୍ କରିଦେଇଛନ୍ତି। କ'ଣ? କାରଣ ସେଇଟା ବହୁତ ଅସନା ପାଣି ଥିଲା ଯେହେତୁ ସେମାନେ କହୁଛନ୍ତି କି ସେଇଟା ବ୍ୟାନ୍ କରିଦେଇଛନ୍ତି ବୋଲିକି। ତ ମୁଁ ଜାଣିନି ସଠିକ୍ ଖବର କ'ଣ ଅଛି। ତ ଏବେ ଆମେ ନିରାଶ ହେଇ ଫେରୁଛୁ, ଟଙ୍କ ପାଣି ପିଇ ହେଲାନି, ଘରେ କରିକି ଏବେ ପିଇଦେବା। ତ ଚାଲନ୍ତୁ ଯିବା ଏବେ, ଆଉ କିଛି ବୁଲାବୁଲି କରିବା, ତାପରେ ଘରକୁ ରିଟର୍ନ କରିବା। ଆପଣ ଦେଖିଦିଅନ୍ତୁ ଷ୍ଟଲ୍ଟା। ବୌଦ୍ଧ ହେଭିଲି ଟଚ୍। ଏଠି କେହି ନାହାନ୍ତି ଏବେ, ବ୍ୟାନ୍ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ। ତ ଚାଲନ୍ତୁ ଆଗକୁ ଯିବା। ଦିନ 3ଟା ହେଇଛି, ତ ତା ଭିତରେ ବି ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତ ବହୁତ ସାରା ଗହଳି ଅଛି। ଭିଡ଼ରେ ଚାଲିବା ବି ମୁସ୍କିଲ ହେଇଗଲାଣି 3ଟା ବେଳକୁ। ତ ଆଜି ବହୁତ ଭୟାନକ ଭିଡ଼ ହେବ ଏଠି। ବର୍ତ୍ତମାନ ଯେହେତୁ 3ଟା ହେଇଯାଇଛି, ଏବେ ବହୁତ ସାରା ଭିଡ଼ ଲାଗିଯାଇଛି। ତେଣୁକରି ଆପଣମାନେ ଏବେ ଯେଉଁମାନେ ଗାଡ଼ି ରଖିଛନ୍ତି ଭିତରେ, ତ ତାଙ୍କୁ କୁହାହେଉଛି କି ବାହାରେ ରଖିଦିଅନ୍ତୁ, ନହେଲେ ତାଙ୍କ ଗାଡ଼ି ସେମାନେ କ୍ରେନ୍ ସାହାଯ୍ୟରେ ବାହାରକୁ ନେଇଯିବେ। ତେଣୁକରି ଆମେ ଯିବା ଏବେ ଗାଡ଼ି ବାହାରକୁ ରଖିଦେବା। ତ ଏବେ ଆମେ ବୁଲିବା କି ପଳେଇବା, ତ ସେଇଟା ଆମେ ଡିସାଇଡ଼୍ କରିନୁ, ଭାବୁଛୁ ପଳେଇବା। ତାପରେ ଯଦି ଆସିବା ପୁଣି ଆପଣମାନଙ୍କୁ ସବୁ ଭିଡ଼ିଓ ଜଣାଇବା। ତ ଚାଲନ୍ତୁ ଏବେ ଯିବା ରୁମ୍କୁ, କ'ଣ ଟିକେ ଖିଆପିଆ କରିବା, ଆଉ ପୁଣି ଆପଣମାନଙ୍କ ସହିତ କଥା। ବର୍ତ୍ତମାନ ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ପଏଣ୍ଟ। ଏଠି ଦେଖନ୍ତୁ କେତେ ସାରା ଭିଡ଼ ଜମିଛି ଗାଡ଼ି ପୁରେଇବା ପାଇଁ।
ଏବେ ମାନେ ଷ୍ଟାର୍ଟ ହେଲା, ଆହୁରି ଭିଡ଼ ହବ ଆଗକୁ।
ତ ଆମେ ଯେହେତୁ ରିଟର୍ନ କରୁଛୁ, ଏ ରାସ୍ତାରେ ଭିଡ଼ ନାହିଁ ଏତେ।
ଡାହାଣ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି। ଖାଲି ଫୋର୍ ହ୍ୱିଲର ପାର୍କିଂ ଲାଗିଛି ଏବେ। ରାସ୍ତାଟା ସେତିକି ଲାଗୁଛି ପାର୍କିଂ ସେଣ୍ଟର ହେଇଯାଇଛି। ତ ସଣ୍ଡେର 3:30 ବେଳର ଦୃଶ୍ୟ ଦେଖନ୍ତୁ, ବାଲିଯାତ୍ରା ଡେ 7। ପାଖାପାଖି 2 କିଲୋମିଟର ଲମ୍ବା ଲାଗିଛି ଲାଇନ୍, ପାର୍କିଂ ଫାଙ୍କା ହିଁ ହେଉନି। ଆମେ ଏବେ ରିଟର୍ନ କରିଯାଉଛୁ। ସନ୍ଧ୍ୟାବେଳକୁ ଆସିବାର ଚାନ୍ସ ଅଛି କି ନାହିଁ ଠିକ୍ ନାହିଁ, ନ ଆସିପାରୁ।
କଲେଜ ରୋଡ଼ ଆସି ପହଞ୍ଚି ଯାଇଛୁ। ଗୁପଚୁପ୍ ବି ଖିଆ ସରିଯାଇଛି। ଚାଲନ୍ତୁ ଆଇସ୍କ୍ରିମ୍ ଟିକେ ଖାଇଦେବା। ଖାଇସାରିଲା ପରେ ଘରକୁ ଯିବା ଆଉ ଭିଡ଼ିଓକୁ ୱାଇଣ୍ଡ ଅପ୍ ବି କରିବା। ଯଦି ବାଲିଯାତ୍ରା ଆସିବୁ ରାତିରେ ତ କଥା ହେବା, ନହେଲେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିଦେବା। ପୁଣି ଦେଖା ହେବା ଆସନ୍ତାକାଲି।
ବାୟାର ପୁରା ଧଳା ନିଶ ହେଇଯାଇଛି।
ବର୍ତ୍ତମାନ ଆମର ମୋମୋ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବ୍ଲଗ୍କୁ ୱାଇଣ୍ଡ ଅପ୍ କରିବା। ଭାଇଆ କେତେ ଖୁସିରେ ଆମର ଖାଉଛନ୍ତି ମୋମୋ ଦେଖ। ଭାଇଆ, ମୋମୋ କେମିତି ଲାଗୁଛି?
ଭଲ ଲାଗୁଛି।
ଘରେ ଏମିତିଆ ଲାଗେ? ହଉ, ଚାଲନ୍ତୁ ଯିବା ଆମେ ଖାଇବା ମୋମୋ। ସାଙ୍ଗମାନେ, ବର୍ତ୍ତମାନ ଆମର ଡିନର୍ ସରିଯାଇଛି ଆଉ ଆମେ ଆଜି ଦିନରେ ଯାଇଥିଲୁ, କାରଣ ରାତିରେ ବହୁତ ସାରା ଭିଡ଼ ରହୁଛି ଆଉ ଲାଷ୍ଟ ହେଇ ହେଇ ଆସିଲାଣି। ଆଜି ହେଉଛି ସଣ୍ଡେ ବି। ଆଉ ଗୋଟେ କାରଣ ହେଉଛି ଆଜି ହେଉଛି ଡିସେମ୍ବର 3, ତ 1 2ରେ ଲୋକଙ୍କର ପଇସା ଆସିଯାଇଥାଏ ଆକାଉଣ୍ଟକୁ। ତ ଆଜି ବି ଆସିଯାଇଥିବ ଲୋକମାନଙ୍କ କିଛି ପଇସା, ତେଣୁକରି ସେମାନେ ଆଜି ସ୍ପେଣ୍ଡ କରିବେ, ବହୁତ ସାରା ମଜା କରିବେ, ମସ୍ତି କରିବେ ଫ୍ୟାମିଲିଙ୍କ ସହିତ। ତ ଆମେ ବି ଯାଇକି ଅଯଥା କାହିଁକି ଭିଡ଼ ବଢ଼େଇବା, ସବୁଦିନ ତ ଆମେ ଯାଉଛେ। ତ ଆଜି ଆମେ ଦିନରେ ଯାଇ ଟିକେ ଗହଳି ବି କମ୍ କରିଦେଲେ। ତ 4ଟା ବେଳୁ ବି ଏତେ ସାରା ଭିଡ଼ ହୋଇଯାଇଥାଏ ଯେ ମାନେ ଲାଗୁଛି ଯେମିତି ଆମେ ରାତିରେ ଆସିଛୁ କି, ତ ସେଇଭଳି ଭିଡ଼ ହୋଇଥାଏ। ଫାଷ୍ଟ ଡେରେ ଯେତେ ଭିଡ଼ ନଥିଲା, ଆମର ଆଜି ଦିନରେ ସେତେ ଭିଡ଼ ଥିଲା। ଫାଷ୍ଟ 1, 2, 3 ଡେରେ ଯେତେ ଭିଡ଼ ନଥିଲା, ଆଜି ଦିନରେ 3ଟା ବେଳୁ ସେତେ ସାରା ଭିଡ଼ ହୋଇଯାଇଥିଲା। ଆମେ 2:30, 2ଟା ପାଖାପାଖି ଆମେ ଏଣ୍ଟ୍ରି କଲୁ, ତ ସେତେବେଳେ ଏତେ ଭିଡ଼ ନଥିଲା। ଆମେ ବାଇକ୍ ନେଇ ଗଲୁ, ଆରାମସେ ପାର୍କିଂ କଲୁ ମଝିରେ ଇଲିଗାଲ୍ ପାର୍କିଂରେ। ସେଟା ଦିନ 3ଟା ଯାକେ ଠିକ୍ ଅଛି, ତାପରେ ସେଟା ଇଲିଗାଲ୍ ପାର୍କିଂ ହେଇଯାଏ 3ଟା 3:30 ପରେ। ଯେତେବେଳେ ଲୋକ ଭିଡ଼ ରହନ୍ତି, ସେମାନେ ଆନାଉନ୍ସମେଣ୍ଟ କରିଦେବେ କି ଆପଣମାନେ ଏଥର ବାଇକ୍ ନେଇ ପାର୍କିଂ ଲଗାନ୍ତୁ କିମ୍ବା ଘରକୁ ବି ଯାଆନ୍ତୁ, ଆପଣ ଯାହା କରିପାରିବେ। ତ ଆପଣମାନେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ତ ଦିନ 10ଟାରୁ ଦିନ 3ଟା ଭିତରେ, ଯେଉଁମାନଙ୍କର ଗୋଡ଼ ପେନ୍ ହେଉଛି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କର ବହୁତ ଛୋଟ ପିଲା ଅଛନ୍ତି, ତ ସେମାନେ କ'ଣ କରିବେ? ସେମାନେ ଦିନରେ ଆସନ୍ତୁ, ଜିନିଷ ଆରାମସେ କିଣନ୍ତୁ, ଘରକୁ ନେଇଯାଆନ୍ତୁ। ତ ସେମାନେ ଦିନ 10ଟାରୁ ଦିନ 3ଟା ଭିତରେ ଆସନ୍ତୁ, ଆକ୍ୱାରିୟମ୍ ବୁଲନ୍ତୁ କି ଯେଉଁଠି ବୁଲିବା କଥା ବୁଲନ୍ତୁ। ପାର୍କିଂ ଭିତରେ ନ ରଖିକି ବି ସେମାନେ ଗାଡ଼ି ଭିତରକୁ ନେଇ ବୁଲିପାରିବେ। ତ ଆମେ ବି ସେୟା କଲୁ, ଆଜି ଦିନରେ ବୁଲିଲୁ, ଦିନରେ କିଛି ଜିନିଷ କିଣିଲୁ, ଆପଣମାନଙ୍କୁ ଦେଖେଇଛୁ। ଆଉ ହଁ, ଆପଣମାନେ ଯେତେବେଳେ ଆସୁଛନ୍ତି, ଜିନିଷକୁ ବାର୍ଗେନିଂ କରି ନିଅନ୍ତୁ। ତ ସେମାନେ ଡବଲ୍ ଟ୍ରିପଲ୍ ରେଟ୍ କହୁଛନ୍ତି। ଧର ସପୋଜ୍ ଗୋଟେ ଜିନିଷର ପ୍ରାଇସ୍ ହେଉଛି 500 ରୁପିଜ୍, ତ ସେମାନେ ତାକୁ 1000 କହିବେ, 1200 କହିବେ, 1400 କହିବେ। ତ ଆପଣମାନେ ପରଖନ୍ତୁ ଏ ଜିନିଷଟା ଆକ୍ଚୁଆଲି କେତେ ରେଟ୍ ଅଛି। ତ ଆଉ ଯେଉଁମାନେ ନେଇଛନ୍ତି ତାଙ୍କ ରିଭ୍ୟୁ ପଚାରନ୍ତୁ, କେମିତି କ'ଣ ଅଛି ଜିନିଷଟା, ତାପରେ ଜିନିଷ କିଣନ୍ତୁ। ଆଉ ଆପଣ ହାଇ ପ୍ରାଇସ୍ ଦେଇ ନିଅନ୍ତୁନି। ସେଇ ଜିନିଷ ସବୁ ଲାଷ୍ଟ ବେଳକୁ ତାକୁ 50% ଡିସକାଉଣ୍ଟରେ ସେମାନେ ଦେଇଦେବେ। ତ ଦିନରେ ଯେଉଁମାନେ ଆସୁଛନ୍ତି, ଜିନିଷ କିଣିବା ପାଇଁ ଆସନ୍ତୁ। ଯେଉଁମାନେ ଝୁଲାରେ ବସିବାକୁ ଚାହୁଁଛନ୍ତି, ଯେଉଁମାନେ ଅଲଗା କିଛି ଏନ୍ଜୟମେଣ୍ଟ କରିବାକୁ ଚାହୁଁଛନ୍ତି, ଲାଇଟ୍ ଦେଖିବାକୁ ଚାହୁଁଛନ୍ତି, ଫଟୋଜ୍ କ୍ଲିକ୍ କରିବାକୁ ଚାହୁଁଛନ୍ତି, ସେମାନେ ରାତିରେ ଆସନ୍ତୁ। ରାତିଟା ହେଉଛି ବେଷ୍ଟ ଫଟୋ କ୍ଲିକ୍ କରିବା ପାଇଁ, ବୁଲାବୁଲି କରିବା ପାଇଁ। ଆଉ ଦିନଟା ହେଉଛି ସପିଂ କରିବା ପାଇଁ, ଯାହା ବି ପଥର ଜିନିଷ ହେଇଗଲା କି କିଛି ବି ଘରକରଣା ଜିନିଷ ହେଇଗଲା, ତ ଦିନରେ ଆସନ୍ତୁ। ଆଉ ଗାଡ଼ିକି ପାର୍କିଂ ଷ୍ଟାଣ୍ଡରେ ଲଗାନ୍ତୁ। ଗାଡ଼ିର 50 ରୁପିଜ୍ ପାର୍କିଂ ରହିଛି, ଯେମିତି ଆମେ ଆଗରୁ କହିଥିଲୁ, ଆଉ ଫୋର୍ ହ୍ୱିଲର୍ର 100 ରୁପିଜ୍। ଆଉ ଆପଣ ଟ୍ରାଭେଲର୍ ବି କରିକି ଆସିପାରିବେ, ଯେମିତି ଆପଣଙ୍କ ସୁବିଧା ସେମିତି ଆସିପାରିବେ। ବସ୍ରେ ଆସିଲେ ବାଦାମବାଡ଼ି ଯାଇକି ଆସିକି ଆସିପାରିବେ, ତାପରେ ଅଟୋ କରିକି ଆସିପାରିବେ। ତ ଆପଣଙ୍କୁ ଯେମିତି ଲାଗୁଛି ଠିକ୍, ତ ସେମିତି ପୁରା ପ୍ଲାନ୍ କରିକି ଆସନ୍ତୁ। ଆଉ କ୍ୟାସ୍ ବି ୱିଡ୍ର କରିକି ସାଙ୍ଗରେ ଆଣନ୍ତୁ। ଆଉ ATM ବି ଆଜି ମୁଁ ଦେଖେଇଛି, ATMରେ ପଇସା କେଉଁଠି ୱିଡ୍ର କରିପାରିବେ। SBIର ବି ଗୋଟେ ଲାଗିଛି, ୟୁକୋର ବି ଗୋଟେ ଲାଗିଛି। ତ ଆପଣ ସେଠି ୱିଡ୍ର କରିପାରିବେ କ୍ୟାସ୍, ଯେଉଁମାନେ କ୍ୟାସ୍ ୱିଡ୍ର କରିନାହାନ୍ତି, ମନେ ନାହିଁ ଯାହାଙ୍କର। କିନ୍ତୁ ଲମ୍ବା କ୍ୟୁରେ 30 ମିନିଟ୍ ପାଖାପାଖି ଆପଣ ୱେଟ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ମିଳିବ। 30ରୁ 50 ମିନିଟ୍ ବି ୱେଟ୍ କରିପାରନ୍ତି ଭିଡ଼ ଅନୁସାରେ। ରାତିରେ ତ ଆହୁରି ସାରା ଲୋକ ଲାଇନ୍ ଲଗେଇଥିବେ। ତ ଆପଣଙ୍କୁ ହାପି ଜର୍ଣ୍ଣି, ସେଫ୍ ଜର୍ଣ୍ଣି। ତ ଏବେ ଭିଡ଼ିଓର ୱାଇଣ୍ଡ ଅପ୍ କରିବା ଟାଇମ୍ ହେଇଗଲାଣି। ଆପଣମାନେ ଭିଡ଼ିଓ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଭାଇମାନେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ରହୁଛି, ନମସ୍କାର।